ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen vlog. ଆଜି ହୋଲି। ପ୍ରଥମେ ତ ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣଙ୍କ ହୋଲିଟି ଆଜି ବହୁତ ବଢ଼ିଆ ଯିବ। ତ ଆମର ଆଜି ହୋଲିରେ ପ୍ରଥମେ କ'ଣ କ'ଣ ହେଇଛି, ଚାଲନ୍ତୁ ଦେଖିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଯଦି କରିନାହାନ୍ତି। ଆଉ କେମିତି ଲାଗିଲା କାଇଣ୍ଡଲି ଗୋଟେ କମେଣ୍ଟ ଦେବେ। ଧନ୍ୟବାଦ।
ତ ପ୍ରଥମ କଲର୍ ଲାଗିଥିଲା ଆମର ଚନ୍ଦୁ ମୁଣ୍ଡରେ। ଚନ୍ଦୁ ମୁଣ୍ଡରେ ପ୍ରଥମେ କଲର୍ ଲାଗିଥିଲା, କାରଣ ଘରେ ଯେଉଁ ଭାଇ ଯାହା ବି ଜୀବଜନ୍ତୁ ଥାଆନ୍ତି, ଆମେ ଫାଷ୍ଟ ତାଙ୍କୁ କଲର୍ ଦେଇଥାଉ। ଗାଈମାନଙ୍କୁ ତ ସ୍ପେଶିଆଲି ଏଇ ପର୍ବମାନଙ୍କରେ ବେଶୀ କଲର୍ ଲଗାଯାଏ, ତାଙ୍କୁ ପୂଜା କରାଯାଏ। ତ ନାନା ଟିକେ କଲର୍ ନେଇକି ତାଙ୍କୁ ଲଗେଇ ଦେଇଥିଲେ। ତା ମା ଏଠି ଠିଆ ହେଇକି ଅନଉଥିଲା, ଝିଅକୁ ଲାଗିଲା, ତାଠି ସମସ୍ତେ କଲର୍ ଲଗେଇଲେନି। ତ ମହାରଣା କ'ଣ କଲେ, ୟାଙ୍କୁ ବି କଲର୍ ଲଗେଇଦେଲେ। ତାପରେ ସମସ୍ତେ ଟିକେ ଟିକେ ଆମେ କଲର୍ ବୋଳି ହେଇ ପଡ଼ିଲୁ। କିଏ କାହା ମୁଣ୍ଡରେ ଜବରଦସ୍ତି କଲର୍ ଲାଗୁଥିଲା, କିଏ ତ କଲର୍ରେ ହିଁ ଖେଳିଥିଲୁ। ସମସ୍ତେ ବହୁତ ଭଲସେ କଲର୍ ଲାଗିଥିଲେ। ନାନୀ ଏଠି ପୁରା ମୁହଁକୁ କଭର୍ କରିଦେଇଛନ୍ତି, ତାଙ୍କଠି କାଳେ କିଏ କଲର୍ ଲଗେଇଦେବ, ତାଙ୍କ ଚୁଟିରେ କିଏ କଲର୍ ଲଗେଇଦେବ। କିନ୍ତୁ ହୋଲି ପୁରା ନା ମାନ ହୋଲି କଥାରେ ଅଛି। ତ ସମସ୍ତେ ଭଲସେ ନାନାଙ୍କୁ କଲର୍ ବୋଳି ଦେଇଥିଲେ। ଓ ଆମେ ପ୍ରାୟତଃ ସବୁ ଅବିରରେ ଖେଳିଥିଲୁ, ଯେହେତୁ ଅଲଗା କଲର୍ ସ୍କିନ୍ ପାଇଁ ଖରାପ ଥାଏ। ତ ଏଇଟା ହର୍ବାଲ୍ କଲର୍ ଥିଲା, ବହୁତ ଭଲ ଥିଲା। ତ ଏମିତି ଦିନଯାକ ମସ୍ତି ମଜାକ ହେଇଥିଲା। ତାପରେ ଆମେ ଯାଇଥିଲୁ ନାନୀଙ୍କ ଘରକୁ, ମାନେ ଆମ ପଡ଼ିଶା ଘରକୁ। ତାପରେ ତାଙ୍କ ଘରେ ସମସ୍ତଙ୍କୁ ଏମିତି କଲର୍ କରିଥିଲୁ। ତାପରେ ଏଠି ଗୋଟେ ନାନାଙ୍କୁ ବି, ବଡ଼ ନାନୀଙ୍କୁ କଲର୍ କରିଥିଲୁ। ତାଙ୍କ ପାଦରେ କଲର୍ ରଖିକି ସମସ୍ତେ ନମସ୍ତେ କରିଥିଲେ। ଆଉ ସେ ବି ପୁରା ସକାଳୁ ଗାଧୋଇ ପାଧୋଇ ସାରିଥିଲେ, ତେଣୁ ମୁଣ୍ଡରେ ଓଢ଼ଣା ଦେଇକି ପୁରା ଭଲସେ ବସିଥିଲେ, ଯେମିତି ତାଙ୍କୁ କେହି କଲର୍ ନ କରିବେ। କିନ୍ତୁ ହୋଲିରେ କିଏ କ'ଣ କାହାକୁ ଛାଡ଼େ? ତ ସମସ୍ତେ କଲର୍ କରିଥିଲୁ ମିଶିକି। ଆଉ ଜଣେ ନାନାଙ୍କୁ ବହୁତ ଖୋଜିଥିଲୁ, ବିଶ୍ୱାସ କରିବେନି, ଘର ଭିତରଠୁ ଆରମ୍ଭ କରି ଛାତ ଉପର, ବାରିପଟ ସବୁଆଡ଼େ ଆମେ ଖୋଜି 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 ପୁରା ପାଗଲା ହେଇଗଲୁ, ସେ କୁଆଡ଼େ ଗଲେ। କାରଣ ସେ ସକାଳୁ ଗାଧୋଇ ପଡ଼ିକି ରୋଷେଇବାସ କରୁଥିଲେ, ତ ଗାଧୋଇ ସାରିଲା ପରେ ସେ ଚାହୁଁନଥିଲେ କଲର୍ ହେବା ପାଇଁ। ତ ବହୁତ ଖୋଜାଖୋଜି କଲା ପରେ ତାଙ୍କୁ ଆମେ ପାଇଥିଲୁ ଗୋଟେ ଧାନ ଗଦା ସାଇଡ଼ରୁ। ତା ଭିତରେ ଛୁଆମାନେ ଖେଳାବୁଲା କରୁଥିଲେ। ତା ଭିତରେ ନାନୀ ଆମର ଚାରିଆଡ଼େ ଖୋଲି ଦେଇଥିଲେ, ମାନେ ଛାତ ଉପରେ, ତଳେ, ନଡ଼ା ଗଦା ଯାହା ହେଇଛି ସବୁଆଡ଼େ ବୁଲି ବୁଲି ଖେଳିଥିଲେ। ତ ମୁଁ ଲଗେଇଥିଲି ରାଜକୁ କଲର୍। ତାକୁ ଭଲସେ ଡାକିଥିଲି, ମୁଁ କହିଲି ପାଖକୁ ଆସ, ମୁଁ ବିଲକୁଲ କଲର୍ ତୁମ ଆଖି ଇଏରେ ଲଗେଇବିନି, ଖାଲି ଟିକେ ବୋଳିଦେବି। ତାପରେ ଫାଇନାଲି ଖୋଜି ଖୋଜିକି ବଡ଼ ନାନୀ ପାଇଯାଇଥିଲେ ସେ ନାନାକୁ। ଆଉ ଦେଖନ୍ତୁ, ପୁରା ସଫା ହେଇଥିଲା, ବିଲକୁଲ କଲର୍ ଲାଗିନଥିଲା। ଆଉ ଏମିତି ହେଇପାରିବ ହୋଲିରେ କଲର୍ ନ ଲାଗିବ? ତ ତାଙ୍କୁ ସମସ୍ତେ ପୁରା ଭଲସେ କଭର୍ କରିଦେଇଥିଲେ, ମୁଣ୍ଡ ଚୁଟି ଆଉ କିଛି ରଖିନଥିଲେ, ପୁରା ଫୁଲ୍ କଲର୍ କଭର୍ କରିଦେଇଥିଲେ। ଏମିତି ବହୁତ ଟାଇମ୍ ମସ୍ତି କଲୁ। ତାଙ୍କ ଘରେ ମସ୍ତି କରିସାରିକି ଛୁଆମାନେ ପଳେଇ ଆସିଥିଲେ। ତାପରେ ଯେହେତୁ ଫିଷ୍ଟ ଥିଲା ଆଜି, ତ ଜଣେ ଜଣେ ଆସୁଥାନ୍ତି ଆଉ ନାନୀ ତାଙ୍କୁ ସମସ୍ତଙ୍କୁ କଲର୍ କରୁଥାନ୍ତି। ତାପରେ ନାନା ଭାଇ କଲର୍ ହାପି ହୋଲି ଖେଳିଗଲେ। ପିଲାମାନେ ପାଣିରେ ବାଲୁନ୍ କରିକି ତାକୁ ଫୋପଡ଼ା ଫୋପଡ଼ି ଖେଳୁଥିଲେ, ଦେଖିପାରୁଥିବେ। ବହୁତ ସମୟ ଖେଳି ସାରିଲା ପରେ ପଣା ସରବତର ବି ଆୟୋଜନ ହେଇଥିଲା, ଯାହାଟା ମୁଁ ରେକର୍ଡ଼ କରିପାରିନି। ଦେଖିପାରୁଥିବେ, ଆମର ମସ୍ତିଖୋର ପିଲାମାନେ ସବୁ ମାସ୍କ ପିନ୍ଧିକି ପଳେଇ ଆସିଥିଲେ। ଆଉ ଦେଖିପାରୁଥିବେ କେମିତି ଦେଖାଯାଉଛନ୍ତି, କମେଣ୍ଟ ନିଶ୍ଚିନ୍ତ କରିବେ। ତ ତାଙ୍କ ସହିତ ମସ୍ତି କଲା ପରେ ସମସ୍ତେ ଯାଇଥିଲେ, ଆମର ଜେଜେଙ୍କୁ କଲର୍ ଲଗାଇଥିଲେ, ବାପାଙ୍କୁ କଲର୍ ଲଗାଇଥିଲେ। ସେ କିନ୍ତୁ ବହୁତ ମନା କରୁଥିଲେ, କାରଣ ତାଙ୍କ ଦେହ ଟିକେ ଭଲ ନାହିଁ, ତ କଲର୍ କରିବା ପାଇଁ। ଫିର୍ ବି ସମସ୍ତେ କଲର୍ କଲେ ଟିକେ ଟିକେ। ତାପରେ ଆମ ଚନ୍ଦୁକୁ ନାନା ଆଣିକି ପାଣି ଦେଲେ ଖାଇବା ପାଇଁ, ଚୋକଡ଼ ପାଣି ପିଇବା ପାଇଁ ଟିକେ ଦେଲେ। ଯେହେତୁ ନୂଆ, ସେ ମୋତେ ଚିହ୍ନିନି, ତ କେମିତି ଦେଖୁଥିବେ ମୋ ସାଙ୍ଗରେ ବିହେଭ୍ କରୁଛି। ଗାଈ ବାଛୁରୀ ଖାଇସାରିଲା ପରେ ବୁଝା ହେଇଥିଲା ଠେକୁଆ କଥା। ତାପରେ ତା ପାଇଁ ସିଝା ହେଇଥିଲା ଡାଲି। ସେ ଡାଲି ବହୁତ ଫେଭରେଟ୍ ତା'ର ଖାଇବା ପାଇଁ। କେବଳ ଡାଲି ସିଝେଇ ଦେବ, ସେ ବହୁତ ଭଲସେ ଖାଇନେବ।
ତ ଡାଲି ସିଝା ତାକୁ ଦିଆହେଇଥିଲା ଖାଇବା ପାଇଁ, ଆଉ ସେ ବହୁତ ଆନନ୍ଦରେ ଚଟାପଟ ଚଟାପଟ ଖାଇଦେଉଥିଲା। ଏମିତି ସବୁ ଖାଇବା ପିଇବା ଭିତରେ ସବୁ ସାଙ୍ଗମାନେ ଆସିକି ପହଞ୍ଚି ଯାଇଥିଲେ। ନାନୀ ତାଙ୍କୁ ସବୁ କଲର୍ କରୁଥିଲେ, ସେମାନେ ବି ନାନୀଙ୍କୁ ଭଲସେ କଲର୍ କରିଦେଉଥିଲେ। ଏମିତି ବହୁତ ଟାଇମ୍ ମସ୍ତି ମଜାକରେ ଚାଲିଥିଲା। ତାପରେ ଚାଲନ୍ତୁ ଯିବା ଫିଷ୍ଟ ଆଡ଼େ। ଫିଷ୍ଟ ଆଡ଼େ କେତେ କ'ଣ ହେଲାଣି ଟିକେ ବୁଲି ଆସିବା। ଫିଷ୍ଟରେ ଦେଖନ୍ତୁ, ଏଠି ଆମର ଭାଇନା ଅଲମୋଷ୍ଟ ସବୁ ରନ୍ଧାରନ୍ଧି ସାରି ଦେଇଥିଲେ, ଅଧା ଅଧି ସାରି ଦେଇଥିଲେ। କିଛି ଜଣ ହୋଲି ଖେଳି ସାରିକି ରିଟର୍ଣ୍ଣ ପଳେଇଥିଲେ, ପୁଣି ପରେ ଆସିବେ ଫ୍ରେଶ୍ ହେଲା ପରେ। ଆଉ କିଛି ମାନେ ହୋଲି ଖେଳିକି ହିଁ ଏଠି ମାନେ ରୋଷେଇ କାମରେ ଭାଇନା କରୁଥିଲେ, ତାଙ୍କୁ ମଧ୍ୟ ଅନ୍ୟ ଭାଇମାନେ ହେଲ୍ପ କରୁଥିଲେ। ଏଠି ସବୁ ଆମର ପରିବା ପତ୍ର କଟା ଚାଲିଛି। ସମସ୍ତେ ପିଆଜ, ଶାଗ, ଧନିଆ ପତ୍ର ସବୁ ବସିକି ମିଳିମିଶି କାଟୁଥିଲେ। ତା ଭିତରେ ଆଜି ଆମର ହୋଲି ସ୍ପେଶାଲ ଘରେ ହେଇଥିଲା ପିଠା, ଯାହାକି କୋବି ସବୁ ମିକ୍ସ ଭେଜିଟେବୁଲ୍ ପୁର ପିଠା, ବିରି ବା ବଡ଼ମୁଗ ପୁର ପିଠା, ନଡ଼ିଆ ପିଠା, ଡାଲି ପିଠା, ବିଭିନ୍ନ ପ୍ରକାର ପିଠା ହେଇଥିଲା। ତା ଭିତରେ ଭୋଜି ଆମର ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ଭୋଜିରେ ହେଇଥିଲା ରାଇସ୍, ଡାଲ, ପଣସ ଚିଲି, ମିକ୍ସ ଭେଜ୍ କରି ଗୋଟେ, ଶାଗ, ରାଇତା ବା ଦହି ବୁନ୍ଦି ହେଇଥିଲା। ତା ସହିତ ପାମ୍ପଡ଼ ହେଇଥିଲା, ଯାହାକି ମୋ ପତ୍ରରେ ନାହିଁ ଏବେ। ଜାଣିଥିବେ, ଭୋଜି ପରେ ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଉଛି ଡିସ୍ ମାଜିବାର। ଆଉ ସେ ସବୁ ଆମର ପାଇପ୍ ପାଖେ ଏମିତି ରଖା ହେଇଥିଲା। ଆଉ ଆମର ମାଜିବାର ମାଷ୍ଟର ହେଉଛନ୍ତି ଆମର ନାନା। ତାକୁ ସବୁ ବସିକି ଭଲସେ ଧୋଇଥିଲେ। ଆ ଭିତରେ ମୁଁ ନେଇଯାଇଥିଲି, ଆମ ଗାର୍ଡ଼େନରେ ହେଇଥିଲା ବହୁତ ସାରା ଗୋଲାପ ଫୁଲ ଫୁଟିଥିଲା, ତ ମୋତେ ତାକୁ ଟିକେ କ୍ୟାମେରାରେ ନେବା ପାଇଁ ବହୁତ ଇଚ୍ଛା ହେଲା। ତାପରେ ଆମର ବାପା ଏଠି ବସିଛନ୍ତି, କ୍ଷୀର ଦୁଇଁବା ପାଇଁ ବେହେରା ଆସିବେ, ତାଙ୍କ ପାଇଁ ବାଲ୍ଟି ରଖାହେଇଛି। ତ ମା ବସିକି ଏମିତି ଦାଣ୍ଡ ଓଳଉଥିଲେ। ତାପରେ ମୁଁ ପଳେଇଲି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟାରୁ ଆସିବା ପରେ ଆମର ମା ଆସିକି ପହଞ୍ଚି ଯାଇଥିଲେ, ଜଣେ ପଡ଼ିଶା ଘର ସୁଲମା। ତାଙ୍କୁ ସମସ୍ତେ ଟିକେ ଟିକେ କଲର୍ କରିଥିଲେ। ଯେହେତୁ ହୋଲି ସରିଯାଇଥିଲା, ରାତି ହେଇଗଲାଣି, ଫିର୍ ବି ଆସିଥିଲେ, ତ ସମସ୍ତେ ଛୁଆମାନେ ବସି କଲର୍ କରିଥିଲେ, ତାଙ୍କୁ ଟିକେ ଟିକେ କଲର୍ ଦେଇଥିଲେ। ସେଠି ମାଆଙ୍କୁ ଆଉ ଥରେ ସମସ୍ତେ କଲର୍ କରିଦେଲେ। ବଡ଼ ମାଆଙ୍କୁ ବି ସମସ୍ତେ ଆଉ ଟିକେ ଟିକେ କଲର୍ କରିଦେଲେ, କିନ୍ତୁ ମା ରାତିରେ କଲର୍ ହେବା ପାଇଁ ବିଲକୁଲ ରାଜି ନଥିଲେ। ବଟ୍ ପିଲାମାନେ ଅମାନିଆ, ଟିକେ ଜଷ୍ଟ କଲର୍ ଲଗେଇଦେଲେ। ତାପରେ ସନ୍ଧ୍ୟାରେ ଏମିତି ପିଲାମାନେ ଟାଇମ୍ ପାସ୍ ପାଇଁକି ସମସ୍ତେ ବାହାରେ ବସିକି ଏମିତି ସେମାନେ ବାଲୁନରେ ଖେଳୁଥିଲେ। ଆମର ତ ଦିନଟି ଏମିତି ଏମିତି ଗଲା। ପ୍ରଭୁ ରାଧାମୋହନ କରନ୍ତୁ ସମସ୍ତଙ୍କ ଜୀବନ ଏମିତି ହସ ଖୁସିରେ ବିତିଯାଉ। ପୁଣି ନେକ୍ସଟ ହୋଲି ଆମେ ସମସ୍ତେ ସେଲିବ୍ରେଟ୍ କରୁ ଏକାଠି। ସମସ୍ତଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।